ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଥାର୍ଡ ୱିକ୍ ଅଗଷ୍ଟ 2026ର ଓଡ଼ିଶା କରେଣ୍ଟ ଆଫେୟାର ଭିଡ଼ିଓରେ କଭର କରିବା। First question, Mount Unam is located in which state or UT of India? Mount Unam. Correct answer ହେଉଛି ହିମାଚଳ ପ୍ରଦେଶ। ୟାର ହାଇଟ୍ ହେଉଛି 6111 ମିଟର। ଓଡ଼ିଶାର ଓମେନ୍ ମାନଙ୍କର ଗୋଟେ ଟିମ୍ ସକ୍ସେସଫୁଲି ଏଇ ମାଉଣ୍ଟ ୟୁନମ୍କୁ ସ୍କେଲ୍ କରିଥିଲେ। ଟିଚର୍ସ ଡେ ଆମେ ଅବଜର୍ଭ କରୁଛେ ସେପ୍ଟେମ୍ବର 5ରେ। ଆମ ଓଡ଼ିଶାର ଦୁଇ ଜଣ ଟିଚର, ଜଣେ ହେଉଛନ୍ତି MD Jafar Alam of Eklavya Model Residential School, Karanjia, Mayurbhanj district. ଆଉ ଜଣେ ହେଉଛନ୍ତି ପଦରାଜ ଉମାକାନ୍ତ ନାୟକ of Government High School at Alipingal in Jagatsinghpur district. ଦୁଇ ଜଣ ଆମ ଓଡ଼ିଶାରୁ ଫେଲିସିଟେଟ୍ ହେବେ, ଅନର ପାଇବେ ପ୍ରେସିଡେଣ୍ଟଙ୍କ ଠାରୁ। କ୍ୟାସ୍ ପ୍ରାଇସ୍ କେତେ ଦିଆଯାଏ, ମନେ ରଖିଥିବେ ମାଇଣ୍ଡରେ, 50,000। କ୍ଲିୟର? ଓଭରଅଲ୍ କଣ୍ଟ୍ରିରୁ 48 ଜଣ ସ୍କୁଲ ଟିଚର୍ସକୁ ଫେଲିସିଟେଟ୍ କରାଯିବ ବାୟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। କେଉଁ award? National Teachers Award. National Teachers Award. Former Lanjigarh MLA ଶିବାଜୀ ମାଝୀ, ତାଙ୍କର ଡେଥ୍ ହେଇଗଲା। ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସି କେଉଁଠି ଅଛି? କଳାହାଣ୍ଡିରେ ଅଛି। ସେ 2009ରୁ 2014 ପର୍ଯ୍ୟନ୍ତ ଆସେମ୍ବଲିରେ ଥିଲେ। ଠିକ୍ ଅଛି। ଏ ପାନାମା ଫ୍ଲାଗ୍ଡ କାର୍ଗୋ ସିପ୍, ଯାହାର ନାଁ ହେଉଛି MV Ocean Winner, iron ore carry କରିକି ଯାଉଥିଲା, ପାରାଦୀପ ପୋର୍ଟରୁ ଚାଇନାକୁ ଯାଉଥିଲା, ବେ ଅଫ୍ ବେଙ୍ଗଲରେ ବୁଡ଼ିଗଲା। ଓଭରଅଲ୍ 24ଟା କ୍ରିଉ ମେମ୍ବର ଥିଲେ, ତାଙ୍କ ଭିତରୁ ଦୁଇ ଜଣଙ୍କୁ ସେଭ୍ କରାଯାଇ ପାରିଲା, ବାକି 22 ମିସିଂ। OHRC। OHRCର ଫୁଲ୍ ଫର୍ମ ହେଉଛି ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ। ୟାର ଚେୟାରମ୍ୟାନ୍ ହେଉଛନ୍ତି ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ। ଅଲରେଡ଼ି ମେମ୍ବର ଥିଲେ ଚିତ୍ତରଞ୍ଜନ ମହାପାତ୍ର। ଏବେ ଆଉ ଜଣେ ନୂଆ ମେମ୍ବର ଜଏନ୍ କରିଛନ୍ତି ଆଜ୍ ମେମ୍ବର ଭାବରେ, ବିରଜା ଶଙ୍କର ମିଶ୍ର। ଠିକ୍ ଅଛି। ଯେଉଁମାନେ PDF ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ ମୋ ସହିତ କଣ୍ଟାକ୍ଟ କରିପାରିବେ କିମ୍ବା ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିପାରିବେ, ଏକ୍ସପେରିମେଣ୍ଟ ଆଣ୍ଡ ଏକ୍ସପିରିଏନ୍ସ। ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା, DDUGKY। ୟାର ଫୁଲ୍ ଫର୍ମ ହେଉଛି ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା। ଭେସାମତି ନାୟକ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ, ତାଙ୍କୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଅନର କରିବେ ରାଷ୍ଟ୍ରପତି ଭବନରେ ଇଣ୍ଡିପେଣ୍ଡେନ୍ସ ଡେରେ, ଯେଉଁଟାକି ଅଲରେଡ଼ି ସରିଛି। କ'ଣ ଆକ୍ଚୁଆଲି DDUGKY? Deen Dayal Upadhyay ଗ୍ରାମୀଣ କୌଶଲ୍ୟ ଯୋଜନା। ୟା ଅଣ୍ଡରରେ ଜଣଙ୍କୁ ସ୍କିଲ୍ ପ୍ରୋଭାଇଡ଼ କରାଯିବ, ଟ୍ରେନିଂ ଦିଆଯିବ, ଦେନ୍ ଅପରଚ୍ୟୁନିଟି ଦିଆଯିବ ଏମ୍ପ୍ଲୟମେଣ୍ଟ ପାଇଁ। ତ ଏଇ ଜାଗାରେ ବେସାମତି ନାୟକ, ତାଙ୍କର ଯେଉଁ ସକ୍ସେସ୍ ଷ୍ଟୋରି ରହିଛି, ଯାହାକୁ ବ୍ୟାକ୍ କରିଛି DDUGKY, ସେ ବିଷୟରେ ସେ କହିଥିଲେ। ତ ଏଥିରେ ମନେ ରଖିବେ, DDUGKY ବହୁତ ଇନସର୍ଟରେ ମୁଁ କହିଦେଲି। ଏ ଜାଗାରେ DDUGKY ସହିତ ଆମ ଓଡ଼ିଶାର ଓଡ଼ିଶା Rural Development and Marketing Society ମଧ୍ୟ ସପୋର୍ଟ କରୁଥିଲା। କେଉଁ ଟାଇପ୍ର ସ୍କିଲ୍ ଦରକାର, ସ୍କିଲ୍ ପ୍ରୋଭାଇଡ଼ କରିବା, ଯଦ୍ୱାରା କି ପ୍ଲେସମେଣ୍ଟର ଅପରଚ୍ୟୁନିଟି ମିଳିପାରିବ। ଠିକ୍ ଅଛି। ମନେ ରଖିବେ, ଇଏ ରୁରାଲ କଥା କୁହାଯାଉଛି, rural youth. Next, India Energy Summit and Expo 2026 କେଉଁ ଜାଗାରେ ହେଇଥିଲା? India Energy Summit and Expo, answer will be Hyderabad, Telangana. ଏ ଜାଗାରେ ଓଡ଼ିଶା ଏଇ ଏକ୍ସପୋରେ ଶୋକେସ୍ କରିଥିଲା its energy strength, investment opportunities and vision for a secure, sustainable and future ready energy ecosystem at the India Energy Summit and Expo 2026. Which edition of Sarala Puraskar will be honored to noted Odia poet and essayist Dr. Ashutosh Parida for his acclaimed poetry collection Biswasa De Prithvi? Question ଏମିତି ବି ଫ୍ରେମ୍ ହେଇପାରେ, 47th Sarala ପୁରସ୍କାର କାହାକୁ ମିଳିଲା? ଆପଣ କହିବେ ଆଶୁତୋଷ ପରିଡ଼ା। ତାଙ୍କର କେଉଁ ପୋଏଟ୍ରି କଲେକ୍ସନ୍ ପାଇଁ ମିଳିଲା? ଆପଣ କହିବେ ବିଶ୍ୱାସ ଦେ ପୃଥିବୀ। ମନେ ରହିଲା? Very important. The singer vocalist Pranab Patnaik, ତାଙ୍କର ଡେଥ୍ ହେଇଗଲା। ଆପଣମାନେ ଦେଖିଥିବେ ନିଶ୍ଚିତ। ଇଏ ଜଣେ ସିଙ୍ଗର, ତାଙ୍କୁ ବହୁତ ଗୁଡ଼ିଏ ଆୱାର୍ଡ଼ ମିଳିଛି, ଯେମିତିକି ବାଲକୃଷ୍ଣ ଦାସ ମେମୋରିଆଲ ଆୱାର୍ଡ଼, ଜୟଦେବ ପୁରସ୍କାର, ଗଙ୍ଗାଧର ରଥ ମେମୋରିଆଲ ଆୱାର୍ଡ଼, ପ୍ରଫୁଲ୍ଲ କର ଆୱାର୍ଡ଼, ବିగ్ ଓଡ଼ିଆ ଏଣ୍ଟରଟେନମେଣ୍ଟ ଆୱାର୍ଡ଼, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼। ଠିକ୍ ଅଛି।
Odisha government is planning to establish a satellite launch center in the state. କେଉଁ ଜାଗାରେ କ'ଣ ହେବ ସେଟା ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି, but planning. Science and technology minister ଆମ ଓଡ଼ିଶାର ହେଉଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ସିଏ ଆନାଉନ୍ସ କରିଥିଲେ। ସ୍କିପ୍, କେବଳ ଥରେ ପଢ଼ିବା ପାଇଁ ଏଇ ଜିନିଷ। Odisha CM Majhi announce that Gurujang village, birthplace of Swami Lakshmananda Saraswati, will be developed as a heritage village. ତାକୁ ଡେଭଲପ୍ କରାଯିବ as a heritage village, while the Gurujang Panchayat will be developed as a model panchayat. ମନେ ରଖିବେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। କ୍ଲିୟର? ଆମେ ଲାଷ୍ଟ କ୍ଲାସରେ ବୋଧେ ପଢ଼ିଥିଲେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଗୋଟେ ଆଶ୍ରମ ଥିଲା। ସେ ଆଶ୍ରମର ନାଁ ମନେ ଅଛି ଯଦି କମେଣ୍ଟ କରିବେ। The state government has proposed to extend the Mukhyamantri Sadak Yojana connecting missing road links. ଏ ଜାଗାରେ ଦେଖନ୍ତୁ, MMSY CMRL ର ଫୁଲ୍ ଫର୍ମ କୁହାଗଲା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଠିକ୍ ଅଛି, କନେକ୍ଟିଂ ମିସିଂ ରୋଡ ଲିଙ୍କ୍ସ CMRL, ଆକୁ ଏକ୍ସଟେଣ୍ଡ କରାଗଲା ଫର୍ଦର 4 ଇୟର୍ସ ପାଇଁ, 2026-27 ଫାଇନାନ୍ସିଆଲ ଇୟରରୁ 2029-30 ଫାଇନାନ୍ସିଆଲ ଇୟର ପର୍ଯ୍ୟନ୍ତ। ଇଏ ଲଞ୍ଚ କେବେ ହେଇଥିଲା? 2020-21 ଫାଇନାନ୍ସିଆଲ ଇୟରରେ ଲଞ୍ଚ ହେଇଥିଲା। ତାର ନାଁ କ'ଣ ଥିଲା? Inter district inter block connectivity. କିନ୍ତୁ ପରେ ତା ନାଁ ଚେଞ୍ଜ କରାଗଲା 2022-23ରେ MMSY connecting missing road ଲିଙ୍କ୍ସକୁ। ଠିକ୍ ଅଛି, ଫୁଲ୍ ଫର୍ମ ମନେ ରହିଲା, କେଉଁ ବର୍ଷ ଯାଏଁ ଏକ୍ସଟେଣ୍ଡ କରାଗଲା ତାକୁ ବି ମନେ ରଖିବେ। ଠିକ୍ ଅଛି, କେତେ ଟଙ୍କା ଆଉଟଲେ? 1547 କୋଟି। Odisha government launches Bidesh Shikshabrutti scholarship scheme for SC ST students. ଆପଣମାନଙ୍କର ମନେ ଥିବ, ପଢ଼ିଥିବେ ବଜେଟରେ, MMCPY, ଯାହାର ଫୁଲ୍ ଫର୍ମ ହେଉଛି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା। ତା ଅଣ୍ଡରରେ ଏଇ ପ୍ରୋଗ୍ରାମ ଆମେ କହିପାରିବା, ସ୍କିମ୍ କହିପାରିବା, ବିଦେଶ ଶିକ୍ଷାବୃତ୍ତି ସ୍କଲାରସିପ୍ ସ୍କିମ୍। କ'ଣ ହେବ ଏଥିରେ? To provide financial assistance to meritorious students belonging to the SC, ST communities for pursuing postgraduate and PhD studies at reputed foreign universities. Foreign university ପଢ଼ିବା ପାଇଁ ST ଏବଂ SC ମାନଙ୍କ ପାଇଁ ଫାଇନାନ୍ସିଆଲ ଆସିଷ୍ଟ ପ୍ରୋଭାଇଡ କରିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଦେନ୍ ଏଥିରେ ପ୍ରତ୍ୟେକ ବର୍ଷ 50 ଜଣ ଷ୍ଟୁଡେଣ୍ଟକୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ କରାଯିବ, ଯେଉଁଥିରେ କି ଟ୍ୟୁସନ୍ ଫି ରହିବା, ମାନେ ସବୁକିଛି ଏକ୍ସପେନ୍ସେସ୍ ରହିବ, ମିସଲେନିୟସ୍ କଷ୍ଟ ସବୁ ରହିବ include. Overally per student per course 50 ଲକ୍ଷ ଖର୍ଚ୍ଚ କରାଯିବ, ବଟ୍ ଗୋଟେ ଇୟରରେ ମାକ୍ସିମମ୍ 15 ଲାଖ। ଠିକ୍ ଅଛି, କେଉଁ କୋର୍ସ 2 ଇୟର୍ସ ଥାଏ, କେଉଁଟା 3 ବର୍ଷର ଥାଏ, କେଉଁଟା 4 ବର୍ଷ ଥାଏ। ବୁଝି ହେଉଛି ନା ନାହିଁ? Clear? Next. Which state will host 48th All India Public Relation Conference 2026, scheduled to be held in December 2026? କେଉଁ ଷ୍ଟେଟ୍ ହୋଷ୍ଟ କରିବାକୁ ଯାଉଛି 48th All India Public Relation Conference? Answer will be Odisha. December ଆଡ଼କୁ ହେବ, ଯେବେ ହେବ ଆମେ ତାକୁ ଦେଖିବା। ବଟ୍ ୟାର ପୋଷ୍ଟର, ଥିମ୍ ସବୁ ପବ୍ଲିଶ କରାଗଲା ବାୟ ଗଭର୍ଣ୍ଣର ଅଫ୍ ଓଡ଼ିଶା, ନବ ଗୁଞ୍ଜର, Public Relation in the Age of AI. Odisha Deputy CM Parida laid the foundation stone for a special project. Aim is to take Raghurajpur's renowned Patachitra, Gotipua dance and rich artistic traditions to the global stage and develop it as a premier world-class heritage and cultural tourism destination. କ'ଣ କୁହାଗଲା? ରଘୁରାଜପୁର ଭିଲେଜ ସମସ୍ତେ ଜାଣିଥିବା ନିହାତି ଦରକାର, ଯେହେତୁ କମ୍ପିଟେଟିଭ୍ ଏକ୍ଜାମ ଦେଉଛ। ତ ଏ ଜାଗାରେ ଫେମସ୍ ହେଉଛି ପଟ୍ଟଚିତ୍ର। କେମିତି ଗ୍ଲୋବାଲି ରେକଗ୍ନାଇଜ୍ କରାଯିବ, ଗ୍ଲୋବାଲି ପ୍ରମୋଟ୍ କରାଯିବ, ତାକୁ ନେଇକି ଏ ଭିଲେଜକୁ ଡେଭଲପ୍ କରାଯାଉଛି ଆଜ୍ ହେରିଟେଜ୍ ଭିଲେଜ ଭାବରେ। ଠିକ୍ ଅଛି, ଟୁରିଜିମକୁ ବଢ଼ାବା ଦିଆଯିବ। କ୍ଲିୟର? ଏ ଜାଗାରେ ଟିକେ ସମୟ ପୂର୍ବରୁ ଆମେ ପଢ଼ିଲେ, ଗୋଟେ ସେକେଣ୍ଡ, ହଁ, ହେରିଟେଜ୍ ଭିଲେଜ। ହେରିଟେଜ୍ ଭିଲେଜ ମାନେ ବିଭିନ୍ନ ପ୍ରକାର ଆମିନିଟିଜ୍ ପ୍ରୋଭାଇଡ କରିବା, ଭିଲେଜରେ ଯାହା ବି ସବୁ ଅଲରେଡ଼ି ଅଛି ତାକୁ ପ୍ରମୋଟ କରିବା ଗ୍ଲୋବାଲି। ଠିକ୍ ଅଛି। Veteran Odia literature and former Vice President of Odisha Sahitya Academy Giri Dandasena, Giri Dandasena, ତାଙ୍କର ଡେଥ୍ ହେଇଗଲା। କେଉଁ ଫିଲ୍ଡରୁ? ଲିଟରେଚର ଫିଲ୍ଡରୁ, ମନେ ରଖିବେ ଏକ୍ଜାକ୍ଟଲି। ଏତିକି ଥିଲା third week of August 2026 Odisha current affair.
ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.